ଓମ୍ ଗୁରୁଦେବାୟ ନମଃ। ବଳିଆ ବାର୍ତ୍ତା, ପୃଷ୍ଠା 83। ସତ୍ୟଭାଷୀ ହେଲେ ତିନି ତୁମର ବାକ୍ସିଦ୍ଧି ହେବ। ନିଜକୁ ଗଢ଼ିବା ହିଁ ସମାଜ ଗଢ଼ିବା। ମନରେ ଥାଉ, ଖୋଜି ଖୋଜି ସମୟ ନଷ୍ଟ କରନା। ପାଇବାଟା ଖୁବ୍ ସହଜ, କିନ୍ତୁ ବାଟ ନ ଜାଣିଲେ ଅତି କଠିନ। ଯୋଜନା କର, ପରାମର୍ଶ ନିଅ, କର୍ମ କରିଚାଲ, ଦେଖିବ ସେ ଆସିବେ, ତାଙ୍କ ତରଫରୁ ଦେଖାଦେବେ। ତୁମେ ଯେଉଁଠି ସେ ସେଇଠି। ଯେଉଁଠି ଗୁରୁତ୍ୱ ନାହିଁ ସେଠାରେ ଖୋଜିବ କେଉଁଠୁ? ପାଖରେ ଅର୍ଥ ଥିଲେ ଦ୍ରବ୍ୟ କିଣିବାଟା ଯେପରି ବଡ଼ କଥା ନୁହେଁ, ସେହିପରି ଭାବ ଥିଲେ, କର୍ତ୍ତବ୍ୟ କରୁଥିଲେ ଭାବଗ୍ରାହୀ ଯିବେ କୁଆଡ଼େ? ତାଙ୍କ ସୃଷ୍ଟିର ନିୟମକୁ ଯଦି ସେ ଭାଙ୍ଗିବେ, ତେବେ ସୃଷ୍ଟି ଅସଜଡ଼ା ହୋଇଗଲା ବୋଲି କହିବେ କାହାକୁ? ଦୋଷ ଦେବେ କାହାକୁ? ଝିଟିପିଟିର ତୃଷ୍ଣା ନିବାରଣ, ଚାତକର ବିଚିତ୍ର ତୃଷ୍ଣା, ମୟୂରର ମୈଥୁନ, ସାଗରର ଗର୍ଜନ, ପବନର ସାଇଁ ସାଇଁ ଶବ୍ଦ, ପକ୍ଷୀମାନଙ୍କର କୂଜନ, ବୃକ୍ଷରାଜିର ଅବଦାନ ସବୁ ତାଙ୍କରି ଲୀଳା। ବ୍ରହ୍ମଙ୍କ ଲୀଳା ମୋଠାରୁ ତାଙ୍କରି ପର୍ଯ୍ୟନ୍ତ ସବୁଠି ପରିବ୍ୟାପ୍ତ। ତେଣୁ କର୍ମ କରିଚାଲ, ଦେଖିବ ସବୁକିଛି ବ୍ରହ୍ମମୟ। ଯାହାଙ୍କୁ ଖୋଜୁଥିଲେ ତାଙ୍କରି କାମ କରୁଛେ, ପୁଣି ତାଙ୍କରି ପାଖରେ। ସ୍ୱାର୍ଥ ବିନା ପରମାର୍ଥ ନାହିଁ କିମ୍ବା ଜୀବନ ମଧ୍ୟ ନାହିଁ। ସ୍ୱାର୍ଥ ଯେଉଁଠି ନାହିଁ, ଭକ୍ତି, ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଆନ୍ତରିକତା ଆଦି କିଛି ନାହିଁ। ତୁମେ ତୁମ ସ୍ୱାର୍ଥରେ ବଳିଆକୁ ବିନିଯୋଗ କରିବାକୁ ସବୁବେଳେ ବ୍ୟସ୍ତ। ବଳିଆ ମଧ୍ୟ ତା ସ୍ୱାର୍ଥ ପାଇଁ ତୁମକୁ ବିନିଯୋଗ କରିବାକୁ ବ୍ୟସ୍ତ। ହେଲେ ସେଇ ସ୍ୱାର୍ଥକୁ ବଳିଆ ଘୃଣା କରେ। ଯିଏ ଅନ୍ୟର ସ୍ୱାର୍ଥକୁ ଧ୍ୱଂସ କରି ନିଜର ସ୍ୱାର୍ଥ ପ୍ରତିଷ୍ଠା କରିବାକୁ ଚାହେଁ। ସ୍ୱାର୍ଥ ରହୁ, କାମନା ରହୁ, ପ୍ରତିଷ୍ଠା ଆଶା ରହୁ, କିନ୍ତୁ ତା ସହିତ ଆବଶ୍ୟକତା ଓ ଅନାବଶ୍ୟକତାର ହିସାବ ମଧ୍ୟ ରହୁ। ନଚେତ୍ ତୁମ ସ୍ୱାର୍ଥର ପଥ ତୁମକୁ ଅନ୍ଧକାରର ଗହ୍ୱରକୁ ଟାଣି ନେଲାବେଳେ ବଳିଆ ଆଲୋକର ଛକ ପାଖରେ ବୁଲି ଚାହିଁଲାବେଳକୁ କେହି ଜଣେ ମଧ୍ୟ ନଥିବ। ଏଥିପାଇଁ ତ ବ୍ୟସ୍ତତା, ଦୁଃଖ, ବିରକ୍ତି ଓ ଅଶ୍ରଦ୍ଧା। ଯେଉଁ ଜୀବନ ବଞ୍ଚି ଶିଖିନାହିଁ, ସେ କଣ୍ଟକିତ ଜୀବନ ଅନ୍ୟମାନଙ୍କ ପୁଷ୍ପିତ ପଥକୁ ରକ୍ତାକ୍ତ କରିବ ସିନା, ଲାଭ କିଛି ହେବନି। ବଞ୍ଚି ଶିଖ, ଦେଖିବ ଜୀବନ କେତେ ମଧୁମୟ। ଆଜି ପାଇଁ ଏତିକି, ଧନ୍ୟବାଦ।